ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ପୋଲିସ ନାକେଦମ ହେବାକୁ ପଡୁଛି। ପୁଣି ଏକ ଘଟଣା ଘଟିଛି ବିଶୋଇ ବଜାର ବସ୍ଷ୍ଟାଣ୍ଡରେ ଥିବା ଏକ ମୋବାଇଲ ପଏଣ୍ଟ ଦୋକାନରୁ। ସୂଚନା ମୁତାବକ, ଶନିବାର ରାତି ପ୍ରାୟ 3ଟା ପାଖାପାଖି ସମୟରେ କେହି ଦୁର୍ବୃତ୍ତ ଆଜବେଷ୍ଟର ତାଡ଼ି ସିଲିଂ ଭାଙ୍ଗି ଉକ୍ତ ମୋବାଇଲ ଦୋକାନରେ ପଶି ଚୋରି କରିଥିବା ସିସି କ୍ୟାମେରା ଫୁଟେଜ ଦେଖି ଦୋକାନୀ ମାଲିକ ବସନ୍ତ ବେହେରା ଜାଣିପାରିବା ପରେ ଆଜି ରବିବାର ବସନ୍ତ ବେହେରା ବିଶୋଇ ଥାନାରେ ଏତଲା ଦେବା ସହିତ ସିସି କ୍ୟାମେରା ଫୁଟେଜ ମଧ୍ୟ ପୋଲିସକୁ ଦେଇଛନ୍ତି, ଯେଉଁଥିରେ ଚୋରର କଳା କାରନାମା କଏଦ ହୋଇଯାଇଛି। ତେବେ ଦାମିକା ମୋବାଇଲ ଓ ଯନ୍ତ୍ରପାତି ସବୁ ଦୋକାନ ବନ୍ଦ ପରେ ଘରକୁ ନେଇ ଯାଉଥିବା ହେତୁ ଚୋର ବିଶେଷ କିଛି ପାଇନଥିବା ଜଣାପଡ଼ିଛି। ଏହା ପୂର୍ବରୁ ମଧ୍ୟ ପାଖ ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଚୋରର କୌଣସି ଠାବ ମିଳିପାରିନାହିଁ। ପୋଲିସ ପ୍ରଶାସନ ଏ ଦିଗରେ ତଦନ୍ତ କରିବା ସହିତ ପେଟ୍ରୋଲିଂ କାର୍ଯ୍ୟରେ କଡ଼ାକଡ଼ି ବ୍ୟବସ୍ଥା କରିବା ପାଇଁ ବିଶୋଇବାସୀ ଦାବି କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।